ମନା କରିଥିଲି ନା, ଏ ହିରଣ୍ୟ ରାଜ୍ୟରେ କେହି ହେଲେ ନ ଧରିବ ସେଇ ହରି ନାମଟା।
ସମ୍ପୂର୍ଣ୍ଣ ସତ୍ୟ କଥା ଆଜ୍ଞା।
ହେଲେ କାହିଁକି ପୁତ୍ର ପ୍ରହ୍ଲାଦକୁ ତମେ ଶିକ୍ଷା ଦେଲ ଶିବ ନାମ ପରିବର୍ତ୍ତେ ସେଇ ହରି ନାମ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ପ୍ରହ୍ଲାଦକୁ ଠିକ ଶିକ୍ଷା ଦେଇଛି ଓମ୍ ନମ ଶିବାୟ। ଆପଣ ମୋତେ ଏମିତି କଣ କହୁଛନ୍ତି? ମୁଁ ତ ଜମା ଦେଇନି ତାକୁ ହରିନାମ ଶିକ୍ଷା।
ନାଇଁ ଷଣ୍ଢ, ନାଇଁ।
ଆଜ୍ଞା, ପ୍ରହ୍ଲାଦକୁ କହିବାକୁ ଶିକ୍ଷା ଦେଲି ଓମ୍ ନମ ଶିବାୟ ଜପ କରିବ।
ନାଇଁ ନାଇଁ ନାଇଁ, ତହି ତ ମୋ ଆଗରେ ସମ୍ପୂର୍ଣ୍ଣ ମିଥ୍ୟା କହୁଛ।
ନାଇଁ ମଣିମା, ମୁଁ ସମ୍ପୂର୍ଣ୍ଣ ସତ କହୁଛି।
ତେଣୁ ମୁଁ ତୋତେ ଆଜି ନ କରିବି କ୍ଷମା।
ନାଇଁ ମଣିମା, ମୁଁ ଦେଇଛି ଶିକ୍ଷା।
ନାଇଁ, ନ କରିବି କ୍ଷମା। ନାଇଁ ନାଇଁ ନାଇଁ।
କି ଖାଦ୍ୟ ଖାଇବି?
ଆରେ ଆରେ ଷଣ୍ଢ, ତତେ କରିଦେବି ଲଣ୍ଡରେ। ଆରେ ଆରେ ଷଣ୍ଢ, ତତେ କରିଦେବି ଲଣ୍ଡର। ଏ ଗଣ୍ଡା ଗଣ୍ଡା ଶଗଡ଼ରେ ଡବୁ ଆଜି ଭଣ୍ଡା, ତୋର ପୁତ୍ର ଶିକ୍ଷା ଦେଲୋ ଶିବ ନାମେ ପରିବର୍ତ୍ତେ ନାରାୟଣ। ଆହୁରି ଥାଇ ଆସିଛୁ ଖାଇବୁ ପାମର। ଏ ଧନର କନବୁ ତୁହି ମୋହଟ ଥର କଥା କହୁ ବଡ଼ ହେ, ହାତ ଛିଟାଇବି ମଥା ତୋର ରେ।
ମଣିମା, ମୋର କିଛି ଭୁଲ ନାହିଁ ମଣିମା, ମୁଁ ମରିଯିବି, ବୃଦ୍ଧ ଲୋକ, ସବୁ ଫାଟିଗଲାଣି ଆଜ୍ଞା।
ନାଇଁ ଷଣ୍ଢ, ନାଇଁ।
ମଣିମା,
ସେଦିନ ତୋରି ପାଇଁ ସେ ଭକ୍ତ ପ୍ରହ୍ଲାଦଟାକୁ ବଦ୍ଧ କରିଦେଲି ଏଇ ଶାଣିତ ଅସ୍ତ୍ରରେ।
ମଣିମା,
ଆଜି କିନ୍ତୁ ତୋ ମରିବୁ ଷଣ୍ଢ ଚଚ୍ଛ।
ମତେ ମାରୁଛନ୍ତି।
ମୁଁ ତୋତେ ଆଜି ବଦ୍ଧ କରିବି, ମୁଁ ତୋତେ ଆଜି ବଦ୍ଧ କରିବି। ହା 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 ହା, ମରିବ।
ମଣିମା, ଏ କଣ କରୁଛନ୍ତି? ଏ ବ୍ରାହ୍ମଣଟାକୁ କାହିଁକି ହତ୍ୟା କରୁଛନ୍ତି କହିଲେ?
ମୁଁ ତାକୁ ବଦ୍ଧ କରିବି, ବଦ୍ଧ। ତାରି ପାଇଁ ବଦ୍ଧ କରିଛି ସେ ପ୍ରହ୍ଲାଦଟାକୁ।
ମଣିମା,
କେମିତି ଏଇଟା ଆଜି ମରିବା ଦରକାର।
ନାଇଁ ମଣିମା, ଏ ବ୍ରାହ୍ମଣଟାକୁ ମାରିଲେ ପାପ ହବ ଆଜ୍ଞା, ପାପ ହବ। ୟାକୁ ଛାଡ଼ି ଦିଅନ୍ତୁ।
ନାଇଁ କୁନ୍ତଳା, ମୋ ଭଗବାନ ହିରଣ୍ୟକଶ୍ୟପ, ମୁଁ ତାକୁ ଆଜି ନ କରିବି କ୍ଷମା, ମାରିଦେବି।
ମତେ ବଞ୍ଚାଲ ମା, ବଞ୍ଚେଇ ଦେଲୁ ମତେ। ଧର ମା।
ଏ ଶୁଣୁ, ଏକଦମ ଚୁପ୍, ଏକଦମ ଚୁପ୍, ଆଉ କେବେ ନ ଆସିବୁ।
ହଁ, ନା, ମୁଁ ଆଉ କେତେ
ଯା ଯା, ଚାଲି ଯା, ଯା
ସନ୍ଧ୍ୟାବେଳେ।
ଯା।
ଏ କୁନ୍ତଳା, ମୋ ଭଗବାନ ହିରଣ୍ୟକଶ୍ୟପ। ହା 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 ହା। ହୋ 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 ହୋ। ଆରେ ସେ ପ୍ରହ୍ଲାଦଟାକୁ ସେଇ ସ୍ନାନ ସଂସାରରେ ଭକ୍ଷଣ କରିଥିବେ ଶୃଗାଳ ମାନେ।
ହଁ ଆଜ୍ଞା, ଘାତରେ ଘାତକ ନେଇ ତାକୁ ନିଶ୍ଚୟ ପୋଡ଼ି ଜାଳି ଭସ୍ମ କରିଦେଇଥିବ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ଆଉ ଥିବ ଯେ ହରି ହରି ଭଜିବ।
ଏଇ କୁନ୍ତଳା, ଆରେ ପିଲାମାନଙ୍କୁ ଜନ୍ମ ଦେଲେ ତାଙ୍କ ଠାରେ କିଛି ମନ୍ଦ ଗୁଣ ଥାଏ କୁନ୍ତଳା।
ଏଇ ସେଇ ମନ୍ଦ ଗୁଣ ପାଇଁ ମରିଗଲା ସେ ନିର୍ବୋଧ ପ୍ରହ୍ଲାଦଟା। ହଁ, ମରିଗଲା ସେଇ ନିର୍ବୋଧ ପ୍ରହ୍ଲାଦଟା।
ପିତା,
ଏ କୁନ୍ତଳା, ହଲୋ ମୁଁ କଣ ଦେଖୁଛି କୁନ୍ତଳା? ହଲୋ, ଯାହାକୁ ମୁଁ ବାଧ୍ୟ କରିଥିଲି ସେ ପୁଣି କେମିତି ବଞ୍ଚିଲା?
ପିତା, ପିତାମାତା ପରା ସନ୍ତାନକୁ ଦେଇଥାନ୍ତି ଜନ୍ମ, ସେ କ'ଣ ମାରିପାରିବେ ପିତା? ତାଙ୍କ ହସ୍ତରେ ସ୍ନେହ ଶ୍ରଦ୍ଧା ଅଛି ପିତା, କିନ୍ତୁ ମୃତ୍ୟୁ ନୁହେଁ।
ନାଇଁ ନାଇଁ ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ। ଏ କୁନ୍ତଳା, ହଲୋ ଏଇଟା ବଞ୍ଚିଲା କେମିତି କୁନ୍ତଳା?
ଆଜ୍ଞା ମଣିମା।
ହଲୋ, ଯାହାକୁ ବଦ୍ଧ କରିଥିଲି ଏଇ ଶାଣିତ ତରବାରୀରେ, ସେ ପୁଣି ବଞ୍ଚିଲା କେମିତି?
ମଣିମା, ଏଇଟା ପ୍ରହ୍ଲାଦ ନୁହେଁ ମଣିମା, ଏଇଟା ହଉଛି ତା ପ୍ରେତ ଆତ୍ମା।
ହଁ। କଣ କହିଲୁ କୁନ୍ତଳା? ଏଇଟା ତାହେଲେ ପ୍ରହ୍ଲାଦ ନୁହଁ, ଏଇଟା ହଉଛି ତାର ପ୍ରେତ ଆତ୍ମା।
ନାଇଁ ନା ପିତା, ମୁଁ ତୁମ ପୁତ୍ର ପ୍ରହ୍ଲାଦ ପିତା। ଏଇ ଦେଖ ପିତା, ମୁଁ ତୁମ ପୁତ୍ର ପ୍ରହ୍ଲାଦ।
ସ୍ୱାମୀ, କେହି ଚାହିଁଲେ ମଧ୍ୟ କାହାକୁ ମାରିପାରିବେନି ସ୍ୱାମୀ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଏ ରାଣୀ କୟାଧୁ, ହଲୋ ତୋ ପୁଣି ଆସି ବାରମ୍ବାର ମୋ କଟା ଘାରେ ଲୁଣ ଛିଞ୍ଚୁଛୁ।
ତୁମେ ଏ କଥା କହିପାରୁଛ ସ୍ୱାମୀ? ତୁମେ ଏ କଥା ସ୍ୱାମୀ କହିପାରୁଛ?
ହଁ ହଁ, ମୁଁ ସେ କଥା କହିବାକୁ ବାଧ୍ୟ ହେଉଛି।
ହେଇଟି ରାଣୀମା, ମଣିମା ଠିକ କଥା କହୁଛନ୍ତି। ଏ ରାଜ୍ୟରେ ସକଳ ପ୍ରଜା ଭଜୁଛନ୍ତି ଓମ୍ ନମଃ ଶିବାୟ। ତୁମେ କାହିଁକି ମା ପୁଅ ଦୁଇଟା ନ ଭଜିବ? ଏସବୁ ତୁମରି ପ୍ରେରଣା।
କୁନ୍ତଳା,
କୁନ୍ତଳା ଠିକ କହୁଛି ରାଣୀ କୟାଧୁ।
ସେ କଣ ଠିକ କହୁଛି?
ହଁ, ସେ ଠିକ।
ସେ ଦାସୀ ହୋଇ କହୁଛି ମୋହର ବିରୁଦ୍ଧେ।
ହଁ ହଁ, ସେ କହୁଛି ତୁମରି ବିରୁଦ୍ଧରେ। ଏ ରାଣୀ କୟାଧୁ, ଯଦି ତୋ ପୁତ୍ରକୁ ବଞ୍ଚାଇ ରଖିବାକୁ ଚାହୁଁ ତାହେଲେ ତୋ ପୁତ୍ରକୁ କହିଦେ ସେ ନାରାୟଣ ପରିବର୍ତ୍ତେ ଧରିବ ଓମ୍ ନମଃ ଶିବାୟ।
ହଁ
କହିଦେ ରେ ଧନ, ଥରୁଟିଏ କହିଦେ, ଥରୁଟିଏ କହିଦେ ଓମ୍ ନମଃ ଶିବାୟ।
ମା, ମା, ପିତାମାତା ପରା ସନ୍ତାନକୁ ଦେଇଥାନ୍ତି ଜନ୍ମ। ଏ ଦେହ ଉପରେ ତାଙ୍କର ଅଧିକାର ଅଛି ମା, କିନ୍ତୁ ଏ ମନ ଉପରେ ନୁହେଁ ମା, କିନ୍ତୁ ଏ ମନ ଉପରେ ନୁହେଁ।
ଧନରେ, କାହିଁକି ଅମାନିଆ ହଉଛି ରେ ଧନ? ତୁ କଣ ଚାହୁଁଛୁ ମୁଁ ଏମିତି ସବୁଦିନ ପାଇଁ କାନ୍ଦି କାନ୍ଦି ମରିଯିବି? ଥରୁଟିଏ କହିଦେ ରେ ଧନ, ଥରୁଟିଏ କହିଦେ ଓମ୍ ନମଃ ଶିବାୟ।
ନାଇଁ ମା।
ଓ ସେ ଖାଲି ଏକା ନୁହଁ, ମାତା ପୁତ୍ର ମଧ୍ୟ ମିଶି କୁହ ଓମ୍ ନମଃ ଶିବାୟ। ଆରେ ଯଦି ବଞ୍ଚି ରହିବାକୁ ଚାହଁ ତାହେଲେ ମାତା ପୁତ୍ର କୁହ ଓମ୍ ନମଃ ଶିବାୟ।
ନାଇଁ ସ୍ୱାମୀ, ଆମେ ପାରିବୁନି, ଏ ପାରିବୁନି ଆମେ।
କୁହ
ପିତା, ଆମେ ପାରିବୁନି ପିତା, ଆମେ କେବେ ବି ପାରିବୁନି।
କୁହ। ହେ ପ୍ରହ୍ଲାଦ, ଶେଷ ଥର ପାଇଁ ତୋତେ କହିଦଉଛି, କୁହ ଓମ୍ ନମଃ ଶିବାୟ, କୁହ।
ଓମ୍ ନମଃ ନାରାୟଣାୟ।
କ୍ଷୁଧା ଭାଣ୍ଡେ ପୁତ୍ର ହୋଇଛି ଜନମ। ହେ କୁନ୍ତଳା, ଏଇଟାକୁ ବିଷ ଦେଲ କୁନ୍ତଳା, ଏଇଟାକୁ ବିଷ ଦେଇ ତ ତାକୁ ମାରିଦେ।
ଆଜ୍ଞା ମଣିମା।
ହ୍ୟାଲୋ, ଯା ନେଇ ଆସ ବିଷଟା।
ସ୍ୱାମୀ, ତୁମେ ଏପରି ନିଷ୍ଠୁର ଚଣ୍ଡାଳ ହେଲ କିପରି? ଏ ଛାଡ଼ିଦିଅ ସ୍ୱାମୀ, ଥରୁଟିଏ ମୋ ପୁତ୍ରକୁ ଛାଡ଼ିଦିଅ।
ନାଇଁ ରାଣୀ ନାଇଁ, ଏଇଟା ମରିବ ଆଜି ନିଶ୍ଚୟ, ଏ ମରିବ ସେଇ ବିଷ ଖାଇନ।
ନାଇଁ ନାଇଁ ସ୍ୱାମୀ, ତୁମେ ସେମିତି କୁହନି।
ମଣିମା, ବିଷ ଆଣିଛି। ଆଲୋ ହେ, ତୁ ପରା ପତିବ୍ରତା ଦେଖାଉଥିଲୁ, ତୋ ପୁଅକୁ ବିଷ ଦେ ନେ।
ନାଇଁ ଭାଇ,
ଯିବ। ନେ, ତତେ ଭଲରେ କହୁଛି, ବିଷଟା ପିଇଦେ।
ନା, ମୁଁ ପାରିବିନି।
ନୟନରୁ ଜ୍ୟୋତି ଲିଭିଗଲା ଆଜି, ଅନ୍ଧକାରେ ଆଲୋକକୁ ପାଇବ କି ଖୋଜି। ନୟନରୁ ଜ୍ୟୋତି ଲିଭିଗଲା ଆଜି, ଅନ୍ଧକାରେ ଆଲୋକକୁ ପାଇବ କି ଖୋଜି। ଦୁଃଖର କଷଣ ବଢ଼ି ବଢ଼ି ଯାଏ, ଆଖି ଲୁହ ଏଠି ଓଠ ପିଯାଏ। ଦୁଃଖର କଷଣ ବଢ଼ି ବଢ଼ି ଯାଏ, ଆଖି ଲୁହ ଏଠି ଓଠ ପିଯାଏ। ନିଜ ହସ୍ତେ ଦେଉଛି ସେ ପୁତ୍ରକୁ ଯେ ବିଷ, ଦୁନିଆ ଦାଣ୍ଡରେ ଆଜି ହୋଇଗଲା ନିଶ। କପାଳ ଲିଖନ କେ କରିବ ନା, କପାଳ ଲିଖନ କେ କରିବ ନା, କପାଳ ଲିଖନ କେ କରିବ ନା, କପାଳ ଲିଖନ କେ କରିବ ନା,
ମା,
କପାଳ।
ମୁଁ ତେଣେ ପ୍ରହ୍ଲାଦକୁ କେତେ ଖୋଜିଲିଣି, ହେଲେ ମା, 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 କଣ ହେଇଛି ମା?
ଗୋପାଳ,
ତୁମେ ପରି କାନ୍ଦୁଛ? ପ୍ରହ୍ଲାଦ ଏଠାରେ। ମା, କଣ ହେଇଛି ମା?
ମୋ ଧନକୁ ମୁଁ ବିଷ ଦେଇଛି।
ମା, କଣ କହିଲ ମା? ତୁମେ ପୁଣି ପ୍ରହ୍ଲାଦକୁ ବିଷ ଦେଇଛ? ହେଲେ କୋଉ ମା କଣ ତା ପୁଅକୁ ବିଷ ଦେଇପାରେ? ନାଇଁ ମା, ନାଇଁ, ତୁମେ ମିଛ କହୁଛ, ତୁମେ ମିଛ କହୁଛ ମା।
ଗୋପାଳ,
ମା, ହଉ ହେଲା, ଯଦି ତୁମେ କହୁଛ ତୁମ ହାତରେ ନିଜେ ତୁମେ ପିଆଇ ଦେଇଛ ବିଷ ସେ ପ୍ରହ୍ଲାଦକୁ, ତାହେଲେ ମୁଁ ବି ତ ତୁମର ପୁତ୍ର ନା। ଦିଅ, ଦିଅ ମା, ମତେ ସେ ବିଷ ଟିକେ ଦିଅ।
ନାଇଁ
ଦିଅ, ଦିଅ ମା, ମତେ ସେ ବିଷ ଟିକେ ଦିଅ। ଦିଅ, ଦିଅ ମା, ମତେ ସେ ବିଷ ଟିକେ ଦିଅ, ଦିଅ। ତୁମେ ଦେବନି ତ? ଏଇ ଦେଖ, ଏଇ ପ୍ରହ୍ଲାଦ ପାଟିରେ ଲାଗିଥିବା ବିଷକୁ ମୁଁ ନିଜେ ନିଜେ ଖାଇ ନେଉଛି। ହେଲା, ଏବେ ତୁମେ ବୁଝିଗଲ ତ?
ନାଇଁ ରେ ଧନ, ତୁ ସେମିତି କହନା।
ପ୍ରହ୍ଲାଦ ଉଠ, ପ୍ରହ୍ଲାଦ ଉଠ, ଆମେ ପରା ବନକୁ ଯିବା, ଫୁଲ ତୋଳିବା, ଠାକୁରଙ୍କୁ ପୂଜାର୍ଚ୍ଚନା କରିବା। ତୁମେ ଏଠାରେ ଶୋଇଛ କାହିଁକି? ଉଠ, ଉଠ ପ୍ରହ୍ଲାଦ, ଉଠ।
ନାଇଁ, ମୋ ଧନ ଉଠିବନି, ମତେ ମା ବୋଲି ଡାକିବ। ତୋର କିଛି ହେଇନି ରେ ଧନ, ତୁ ଠିକ ଅଛୁ?
ନାଇଁ ମା। ହଁ ମା, ମା, ମୁଁ ପରା ଶୋଇ ପଡ଼ିଥିଲି, ତୁମ ଡାକ ଶୁଣିବାରୁ ମୁଁ ଉଠି ପଡ଼ିଲି।
ଶୋଇଥିଲୁ?
ପ୍ରହ୍ଲାଦ, ତୁ ଏଠାରେ ଶୋଇଛୁ, ମୁଁ ତଣେ କେତେ ଖୋଜିଲିଣି। ଆମେ ପରା ବନକୁ ଯିବା, ଫୁଲ ତୋଳିବା, ଠାକୁରଙ୍କୁ ପୂଜାର୍ଚ୍ଚନା କରିବା, ପୁଣି କେତେ କାମ ବାକି ଅଛି। ଆସ, ଆସ ପ୍ରହ୍ଲାଦ, ଆମେ ଶୀଘ୍ର ଶୀଘ୍ର ଚଳିଯିବା ସେ ବନ ମଧ୍ୟକୁ। ଆସ ଆସ ପ୍ରହ୍ଲାଦ। ମା, ଏବେ ଆମେ ଆସୁଛୁ। ମା, ଏବେ ଆମେ ଆସୁଛୁ। ଆସ।
ପ୍ରହ୍ଲାଦ, କିଏ ଗୋପାଳ? କାହିଁକି ମୋ ପୁତ୍ରର ପାଖରେ ରହି ବାରମ୍ବାର ଦେଉଛି ତାକୁ ଜୀବନ? ମତେ ଯେପରି ଲାଗୁଛି ଏ ହେଉଛି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ। ଏ ପ୍ରଭୁ ନାରାୟଣ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା।